ମୋର ସମଗ୍ର ଭାରତବାସୀଙ୍କୁ, ମା ଭଉଣୀ ଓ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଅନେକ ସମୟରେ ନ୍ୟୁଜ୍ରେ ଶୁଣିଥିବେ ମଧ୍ୟ ଆଉ ଟିଭିରେ ଦେଖିଥିବେ ମଧ୍ୟ, ଆମର ରୋଷେଇ କକ୍ଷରେ ଅନେକ ବାର ନିଆଁ ଲାଗିକି, ସିଲିଣ୍ଡର ଫାଟିକି, ବିସ୍ଫୋଟ ହୋଇକି ଅନେକ ଧନ ଜୀବନ ପ୍ରାଣ କ୍ଷୟକ୍ଷତି ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଆମମାନଙ୍କର ଭୟ। ଆମେମାନେ ଭୟଭୀତ ହେବା ହେତୁ ଆମର ସିଲିଣ୍ଡରଟି ଫାଟି ଯାଇଥାଏ, ଯାହାଫଳରେ ଆମର କ୍ଷୟକ୍ଷତି ହୋଇଥାଏ। ନିଆଁ ଲାଗିବାର ମୁଖ୍ୟତଃ ତିନୋଟି କାରଣ ଥାଏ। ଗୋଟିଏ ହେଲା ଆମର ଅଏଲ୍, ଗୋଟିଏ ହେଲା ଅକ୍ସିଜେନ୍, ଆଉ ଗୋଟିଏ ହେଲା ଚିଙ୍ଗାରି। ଯଦି ଆମେ ଏ ତିନିଟା ଭିତରୁ ଗୋଟିଏକୁ ଦୂରେଇ ଦେବା, ତାହେଲେ ଆମର ନିଆଁ ନିଭିଯିବ। ଆମକୁ ସାହସ ସହିତ ଏ କାର୍ଯ୍ୟ କରିବାକୁ ପଡ଼ିବ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର କି ପ୍ରକାର ନିଆଁ ଲାଗୁଛି ଆଉ କୌଣସି ପ୍ରକାର ଲିକେଜ୍ ହେଇ ନିଆଁ ଲାଗି। ଏବେ ଦେଖନ୍ତୁ, ଏବେ ଆମର ସିଲିଣ୍ଡରରେ କୌଣସି କାରଣରୁ ଲିକେଜ୍ ହେଇ ନିଆଁ ଲାଗିଯାଇଛି। ଆମେ ଗୋଟିଏ ଓଦା କପଡ଼ା ସାହାଯ୍ୟରେ ନିଆଁକୁ କିପରି ରେସ୍କ୍ୟୁ କରିବା? ଏମିତି ନେବା, ନେଇକି ତାକୁ ଆମେ ବନ୍ଦ କରିଦେବା। ଏମିତି ବନ୍ଦ କରିବା ଦ୍ୱାରା ଆମର ନିଆଁଟି ଲିଭି ଯାଇଥାଏ। ଦେଖନ୍ତୁ, ତ ମୁକାବିଲା କଲେ ଲିଭାଇ ପାରିବେ। ଆସନ୍ତୁ, ଆପଣମାନେ କରିକି ଦେଖନ୍ତୁ। ନିଅ, ଧର, ଗୋଟେ ମୋଟା କପଡ଼ା ଧରି ଯାଅ। ନିଅ, ସବୁ ନା ଟିକେ ଏଇପଟେ ପକେଇଦେବା, ଭିତରଟା ପକେଇଦିଅ, ଭିତରକୁ ପୁରେଇଦିଅ। ଜି, ଏମିତି କରିବା ଦ୍ୱାରା ଆମର ଧନଜୀବନ କ୍ଷୟକ୍ଷତି ହେବ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ସମଗ୍ର ଓଡ଼ିଶାର କୋଣେ କୋଣେ, ଘରେ ଘରେ ସବସ୍କ୍ରାଇବ୍ କରି ପହଞ୍ଚାନ୍ତୁ। ସମସ୍ତଙ୍କୁ ନିଆଁ ଲାଗିବାରୁ ରକ୍ଷା ପାଇବା ପାଇଁ ଦୂର କରନ୍ତୁ।